ସେ ମାଛ ଧରିକି ରିଟର୍ନ କରୁଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଆମେ ଧାମରାରେ ଯୋଉ ମତ୍ସ୍ୟ ଯୋଉଠି ମାଛ ଧରାଯାଏ, ସେଠି ବର୍ତ୍ତମାନ ଯାଉଛୁ। ବର୍ତ୍ତମାନ ମୋ ସାମ୍ନାରେ ଦେଖିପାରୁଥିବେ ଏଣ୍ଟ୍ରି ପଏଣ୍ଟ ଅଛି। ତ ସାଙ୍ଗମାନେ, ଦେଖିପାରୁଥିବେ ମୋ ସାମ୍ନାରେ ଏଣ୍ଟ୍ରି ପଏଣ୍ଟ ଅଛି। ସେଠି କେମିତି କଣ ମାଛ ଧରାଯାଉଛି, ମାଛ ଧରା ସାରିଲା ପରେ କେମିତି କଣ ସପ୍ଲାଏ କରାଯାଉଛି, ଚାଲନ୍ତୁ ଦେଖିବା। ଆଉ ବର୍ତ୍ତମାନ ମୋ ସହିତ ଅଛନ୍ତି ଧନୁଆ, ସୁମନ। ବର୍ତ୍ତମାନ ଆମେ ଧାମରାରେ ଆସି ପହଞ୍ଚି ସାରିଛୁ। ସେପଟେ ଦେଖିପାରୁଥିବେ ଆମର ଶୁଖୁଆ ଶୁଖା ଯାଉଛି, ଦେଖିପାରୁଥିବେ ଏପଟେ ଶୁଖୁଆ ଶୁଖା ଯାଉଛି। ଆଉ ଏପଟେ ଭିଉଟା ଦେଖିପାରୁଥିବେ, ପୁରା ସମୁଦ୍ର ଅଛି। ଆଉ ମୋ ଟିକେ ଫ୍ରଣ୍ଟ ସାଇଡ ମାନେ ଗୋଟେ ଗେସ୍ କରନ୍ତୁ କଣ ଅଛି, ଗେସ୍ କରନ୍ତୁ, ମାନେ ବନ୍ଦର କି ଆମ ଯୋଉ ମାଛ ଧରା ହୁଏ ଯୋଉ ପ୍ଲେସ୍ କଣ ଅଛି, ଗୋଟେ ଗେସ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ସବୁ ଲୋକମାନେ ବୁଲାବୁଲି କରୁଛନ୍ତି। ଆଉ ଗୋଟେ ବୋଟ ଦେଖନ୍ତୁ, ରିଟର୍ନ କରୁଛି ବ୍ୟାକ୍ ସାଇଡ। ତ ସାଙ୍ଗମାନେ, ବର୍ତ୍ତମାନ ସସ୍ପେନ୍ସଟା ଆଉ ସସ୍ପେନ୍ସ ନାହିଁ। ତ ବର୍ତ୍ତମାନ ଆମେ ଯୋଉଠି ମାଛ ଧରାଯାଏ ଧାମରାରେ, ବର୍ତ୍ତମାନ ସେଇଠି ଆମେ ପହଞ୍ଚି ସାରିଛୁ। ଦେଖିପାରୁଥିବେ ବୋଟ ଆସୁଛି, ଗୋଟେ ବ୍ୟାକ୍ ସାଇଡ ଆସୁଛି ବୋଟ। ଭିଉ ଦେଖିପାରୁଥିବେ କେତେ ସୁନ୍ଦର ଅଛି, କେତେ ଲୋକ ବି ଅଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିଥିଲୁ ଧାମରା ମେଳା ବୁଲିବା ପାଇଁ, ମା ଧାମରାଙ୍କ ଦର୍ଶନ କରିବା ପାଇଁ। ତ ସେଠୁ ଆମେ ବୁଲାବୁଲି କରିସାରିକି ବର୍ତ୍ତମାନ ଆମେ ଧାମରାରେ ଆସି ପହଞ୍ଚିସାରିଛୁ, ଯୋଉଠି ମାଛ ଧରାଯାଏ। ହଁ, ତ ବର୍ତ୍ତମାନ ଆମେ ବନ୍ଦରକୁ ଯିବା ପାଇଁ ଚେଷ୍ଟା କରିବୁ, କିନ୍ତୁ ଟାଇମ୍ ହେଲେ ଯିବୁ, ନହେଲେ ନାହିଁ। ଆଉ ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି, ବୁଲୁଛନ୍ତି। ଭିଉ ଦେଖିପାରୁଥିବେ କେତେ ସୁନ୍ଦର ଅଛି ସାଙ୍ଗମାନେ। ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଏ ବୋଟ ଭିତରୁ ବୁଲତେ ଯାଉଛନ୍ତି ସବୁ ପିଲାମାନେ। ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ୍ କେତେ ସାରା ଢେର ସାରା ଲୋକ ବି ଗ୍ୟାଦରିଂ ଅଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ସେ ମାଛ ଧରିକି ରିଟର୍ନ କରୁଛନ୍ତି, ସମୁଦ୍ରରୁ ମାଛ ଧରିକି ଆସୁଛନ୍ତି। ଦେଖିପାରୁଥିବେ କେତେ ସାରା ମାଛ ଅଛି। ସେ ବର୍ତ୍ତମାନ ମାଛ ଧରି ରିଟର୍ନ କରୁଛନ୍ତି ସମସ୍ତେ। ଏ ବୋଟ ଅଛି, କେତେ ସାରା ବୋଟ ଦେଖନ୍ତୁ।
ବଡ଼ କଙ୍କଡ଼ା।
ଆପଣ ଦେଖିପାରୁଥିବେ ସେ ବୋଧେ ରିଟର୍ନ କରିକି ଫେରିଛନ୍ତି କି ଯିବା ପାଇଁ ସେ ବାହାରୁଛନ୍ତି, ମୁଁ ଜାଣିନାହିଁ। ସେପଟେ ଜଣେ ଦେଖିପାରୁଥିବେ ଖାଉଛନ୍ତି। ଗୋଟେ ବୋଟ ବି କାମ ଚାଲିଛି, ପୁରୁଣା ବୋଟ ରିପେୟାରିଂ ଚାଲିଛି ଆଉ ନୂଆ ବି ବନାବନି ଚାଲିଛି। ସେପଟରେ ଦେଖିପାରୁଥିବେ ଲୋକ ବି ବୁଲାବୁଲି କରିବା ପାଇଁ ଆସୁଛନ୍ତି। ଏପଟେ ଆମର ମାଛ ଯୋଉ ଆସୁଛି, ସେଠି ସେ ସବୁ କ୍ଲିନ କରାଇକି ବାହାରକୁ ସପ୍ଲାଏ କରାଯାଉଛି।
ବର୍ତ୍ତମାନ ଦେଖିପାରୁଥିବେ, ଏପଟେ ଦେଖନ୍ତୁ, ନ୍ୟୁ ବୋଟ କାମ ଚାଲିଛି, ପୁରୁଣା ବୋଟ ବି କାମ ଚାଲିଛି, ଦେଖିପାରୁଥିବେ। ସାଙ୍ଗମାନେ, ଦେଖିପାରୁଥିବେ, ଯୋଉ ବୋଟ ଖରାପ ଅଛି, ଏଇ ବୋଟରେ ନେଇକି ଆସୁଛନ୍ତି। ଏଇ ବାଟେ ନେଇକି ଏବାଟେ ଦେଇକି ଉପରକୁ ଉଠଉଛନ୍ତି। ଉପରକୁ ଉଠିଲା ପରେ ସେପଟେ ନେଇକି ରିପେୟାରିଂ କାମ ଚାଲିଛି ସେପଟରେ, ଦେଖିପାରୁଥିବେ। ପୁନର୍ବାର ପୁଣି ଥରେ ଫେରୁଛୁ ମେଳା ଭିତରକୁ। ମେଳା ଭିତରକୁ ପୁଣି ବୁଲୁଛୁ। ଏପଟେ ଦେଖିପାରୁଥିବେ, ତାଙ୍କ ଅଫିସ ବି ଅଛି। ଆଉ ଥରେ ଟିକେ ମେଳାରେ ବୁଲାବୁଲି କରିବୁ, ଟିକେ ଏନ୍ଜୟ କରିବୁ। ଆଉ କିଛି ବି ମେଳା ବି ଆମେ ବେଶୀ ବି ବୁଲି ନାହୁଁ, ଜଷ୍ଟ ଅଳ୍ପ କିଛି ବୁଲିଛୁ। ଅଳ୍ପ ଅଳ୍ପ ବି ନୁହଁ, ଜଷ୍ଟ ଗୋଟେ ରାଉଣ୍ଡ ମାରିକି ତାପରେ ପୁଣି ପଳେଇ ଆସିଲୁ ବୋଟ ସାଇଡ୍ ବୁଲିବା ପାଇଁ। ପୁଣି ଥରେ ଆମେ ସେ ମେଳା ଭିତରକୁ ଯାଉଛୁ, ମେଳାରେ ବୁଲାବୁଲି କରିକି ପୁଣି ଆସିବୁ। ବର୍ତ୍ତମାନ ଦେଖିପାରୁଥିବେ, ମୋ ସାଇଡ୍ରେ ଅଫିସ ବି ଅଛି। ବର୍ତ୍ତମାନ 5ଟା ଏତେ ବସିଲାଣି। ଭିଉ ଦେଖନ୍ତୁ। ଦେଖିପାରୁଥିବେ, ଗୋଟେ ବୋଟ୍ ବି ଅଛି। ସେ ବୋଟ୍ ବର୍ତ୍ତମାନ ବାହାରୁଛି। କିଛି ଯାତ୍ରୀମାନେ ତା ଭିତରେ ବସିଛନ୍ତି ସେ ବୋଟ୍ ଭିତରେ। ସେ ବର୍ତ୍ତମାନ ତାଳଚୁଆଁ ଯିବ। ବର୍ତ୍ତମାନ ସେ କ୍ୟାପ୍ଟେନ୍ ଦେଖିପାରୁଥିବେ, ସେ ଡ୍ରାଇଭ୍ କରିବ ବୋଟ୍କୁ। ସାଙ୍ଗମାନେ, ବୋଟ୍ ଛାଡ଼ୁଛି, ତାଳଚୁଆଁ ଯିବ। ତ ମୁଁ ବୋଟ୍ ତ କେବେ ବସିନାହିଁ, ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛି, କେବେ ତ ଦେଖିନାହିଁ। ଦେଖନ୍ତୁ, ଲୋକମାନେ ଯାଉଛନ୍ତି ତାଳଚୁଆ। ସାଙ୍ଗମାନେ, ବର୍ତ୍ତମାନ ଆମେ ଗୋଟେ ଏଭଳି ପ୍ଲେସ୍ରେ ଅଛୁ, ଯୋଉ ପ୍ଲେସ୍ କି ଗୋଟେ ମେଳାରେ ବୁଲିଲେ ସେ ଜିନିଷ ଥିଲେ ଆଉ ଟିକେ ମଜା ଲାଗେ ଆଉ ମେଳାକୁ ଆଉ ଟିକେ ଆନନ୍ଦିତ ବି କରିଥାଏ। ସିଏ ହେଉଛି, ଦେଖନ୍ତୁ, ଦୋଳି, ବ୍ରେକ୍ ଡାନ୍ସ, ରାମଦୋଳି, ଡ୍ରାଗନ, ଛୋଟ ଛୁଆ ପାଇଁ ଜମ୍ପିଂ ଜମ୍ପିଂ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ବୁଲି ସାରିଛୁ, ମେଳା ବୁଲି ସାରିଛୁ, ମା ଧାମରାଙ୍କ ମେଳା। ବର୍ତ୍ତମାନ ଆମେ ଘରକୁ ବାହାରିବା। ଆଉ ବର୍ତ୍ତମାନ ମୋ ଗାଡ଼ି ବି ଏଠି ଗାଡ଼ି ଷ୍ଟାଣ୍ଡ ଅଛି, ଗାଡ଼ି ନେବା ପାଇଁ ଆସିଛି। ଗାଡ଼ି ନେଇ ବର୍ତ୍ତମାନ ଆମେ ଘରକୁ ପଳେଇବୁ। ମାନେ ଆପଣମାନେ ଯଦି ଧାମରାରୁ ଫେରୁଛନ୍ତି, ଘଣ୍ଟେଶ୍ୱର ରୋଡ଼ ଯଦି ଫେରୁଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟେ ବିଶାଳ ହନୁମାନଜୀଙ୍କର ଗୋଟେ ମୂର୍ତ୍ତି ମିଳିବ। ଦେଖିପାରୁଥିବେ, ମୋ ବାମ ସାଇଡ଼୍ରେ ଅଛି ଏଇ ମୂର୍ତ୍ତିରେ ହନୁମାନଙ୍କ ମନ୍ଦିରଟି ଆସିବ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆପଣ ଯଦି ଏପଟ ସାଇଡ଼୍ ଯାଉଛନ୍ତି, ତାହେଲେ ଏପଟ ରହୁଛି ଧାମରା ସାଇଡ଼୍ ରୋଡ଼। ଆଉ ଏପଟ ସାଇଡ଼୍ ଯଦି ଯାଉଛନ୍ତି, ଘଣ୍ଟେଶ୍ୱର ରୋଡ଼, ସେଠି ଆଗରେ ତୁଟାପଡ଼ା ମାର୍କେଟ। ତୁଟାପଡ଼ାରୁ ଆପଣ ଲେଫ୍ଟ ସାଇଡ଼୍କୁ ଆସିବେ ଯଦି ଆପଣ ଗଦି ସାଇଡ଼୍ରୁ ଆସୁଛନ୍ତି।